ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ଆଜି ଆମେ ଗୋଟେ ମେଜର ଟପିକକୁ ନେଇକି ଆସିଛୁ, ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ଯୁକ୍ତ ଦୁଇର ଯେଉଁ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ +2 ବୋର୍ଡ଼ ଏକ୍ଜାମ୍ ଫେସ୍ କରିବା ପାଇଁ ଯାଉଛନ୍ତି। କିନ୍ତୁ ପିଲାମାନେ, ଯୁକ୍ତ ଦୁଇର ଯେଉଁ ପିଲାମାନେ ଅଛ, ପିଲାମାନେ ରେଗୁଲାର ହୁଅ କିନ୍ତୁ ଏକ୍ସ ରେଗୁଲାର ହୁଅ, କିଛି ନାହିଁ। କିନ୍ତୁ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ସମସ୍ତଙ୍କୁ ମାନେ ସଜାଗ କରିଦେଉଛି, ଗୋଟେ ଏଲର୍ଟ ଦେଉଛି, କାହିଁକିନା ପରୀକ୍ଷା ପୂର୍ବରୁ ଯଦି ତୁମମାନେ ସଜାଗ ନ ହେବ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ମାର୍କ ମାନେ କମିଯିବ, ସତରେ ମାର୍କ କମିଯିବ। କାହିଁକିନା ଦେଖନ୍ତୁ, ଆମେ ସମସ୍ତେ ସିଲେକ୍ସନ୍ ପଛରେ ପଡ଼ିଛୁ, ଠିକ୍ ଅଛି, ମାନେ ସମସ୍ତେ ସିଲେକ୍ସନ୍ ଭିଡ଼ିଓ ଛାଡ଼ୁଛନ୍ତି ଏବଂ ସିଲେକ୍ସନ୍ କ୍ୱଶ୍ଚେନ୍ ଆମେ ଦେଖୁଛୁ, ଠିକ୍ ଅଛି। କିନ୍ତୁ ସିଲେକ୍ସନ୍ କ୍ୱଶ୍ଚେନ୍କୁ କେଉଁମାନେ କରିବେ, ଠିକ୍ ଅଛି, ସିଲେକ୍ସନ୍ କେଉଁମାନେ, ସିଲେକ୍ସନ୍ କ୍ୱଶ୍ଚେନ୍ କେଉଁ ପିଲାମାନେ ଦେଖିବେ ଏବଂ କେଉଁମାନେ ଫୁଲ୍ ଭିଡ଼ିଓ ଦେଖିବେ, କେଉଁମାନେ ଫୁଲ୍ ବହି ପଢ଼ିବେ, ନିଶ୍ଚିତ ଭାବରେ ଟୋଟାଲ୍ ଆମେ ଜାଣିବା ଦରକାର। ଠିକ୍ ଅଛି, ଯେଉଁ ପିଲାମାନଙ୍କର ମାର୍କ କମ୍ ରହିବ, କେଉଁମାନଙ୍କର, ଯେଉଁମାନେ କି ଆଦୌ ବହି ପଢ଼ି ନାହାନ୍ତି, ଠିକ୍ ଅଛି, ଆଦୌ ବହି ଛୁଇଁ ନାହାନ୍ତି, ଆଦୌ ବହି ସହିତ ତାଙ୍କର ଟଚ୍ ନାହିଁ ଏବଂ ସେମାନେ କେବଳ ସିଲେକ୍ସନ୍ କ୍ୱଶ୍ଚେନ୍ ପଛରେ ଦୌଡ଼ିଛନ୍ତି। ଠିକ୍ ଅଛି, ସିଲେକ୍ସନ୍ ଯେଉଁମାନେ ଦେଉଛନ୍ତି ବା ସିଲେକ୍ସନ୍ କ୍ୱଶ୍ଚେନ୍ ଯେଉଁମାନେ ଦେଉଛନ୍ତି, ସେ ସିଲେକ୍ସନ୍ କ୍ୱଶ୍ଚେନ୍ ମାନେ ସେମିତି ହାତରେ ଲେଖିକି ଦେଇପାରିବେ ନାହିଁ ଯେ ଆସିବ ହିଁ ଆସିବ। ଆମେ ଯେଉଁ ସିଲେକ୍ସନ୍ କ୍ୱଶ୍ଚେନ୍ ଦେଉଛୁ, ଇଏ ସିଲେକ୍ସନ୍ କ୍ୱଶ୍ଚେନ୍ ମାନେ ଆମେ ଟାର୍ଗେଟ୍ କରିଛୁ ଯେ ଏଇ କ୍ୱଶ୍ଚେନ୍ ଗୁଡ଼ିକର ମାନେ ଏଇ କ୍ୱଶ୍ଚେନ୍ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ଏଇ କ୍ୱଶ୍ଚେନ୍ ଆସିବ ହିଁ ଆସିବ, ସେମିତି କେହି ବି କହିପାରିବେନି ଗ୍ୟାରେଣ୍ଟି ଦେଇକି। ଠିକ୍ ଅଛି ପିଲାମାନେ, ତମମାନଙ୍କ ପାଇଁ ମୁଁ ଟିପ୍ସ ଦେବି ବର୍ତ୍ତମାନ। ସେଇ ଟିପ୍ସ ଅନୁସାରେ ଯଦି ପଢ଼ିବ, ତାହେଲେ ତମମାନଙ୍କୁ 90% ମାର୍କ ଉପରେ ମିଳିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯଦି ସମୟ କଥା ଯିବା, ତାହେଲେ ସମୟ ତମମାନଙ୍କ ପାଇଁ ମୋଟାମୋଟି 2 ମାସ, ପୁରା କମ୍ପ୍ଲିଟଲି 2 ମାସରୁ କମ୍ ଟିକେ ହେବ। କିନ୍ତୁ ପିଲାମାନେ, ସେଇ 2 ମାସ ଭିତରେ ତୁମେ କେମିତି ପଢ଼ିବ ଦେଖ। ପିଲାମାନେ, 15 କି 20 ଦିନ ଭିତରେ ତୁମମାନେ ବହିକୁ ଭଲ ଭାବରେ କମ୍ପ୍ଲିଟ୍ କରିଦିଅ। ବହିକୁ କମ୍ପ୍ଲିଟ୍ କରିଦେଲା ପରେ ତୁମମାନେ ପ୍ରତ୍ୟେକ ବହିର ଯେଉଁ ଲାଷ୍ଟରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଛି, ତାକୁ ତୁମମାନେ କର। ଠିକ୍ ଅଛି, ତାକୁ କରିସାରିଲା ପରେ ତୁମେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍, ମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ କରାଯାଇଥିଲା ପ୍ରିଭିୟସ୍ ଇୟର୍ରେ, ତ ସେସବୁ କ୍ୱଶ୍ଚେନ୍କୁ ତୁମେ ଆଟେଣ୍ଡ କର। କେତୋଟି କ୍ୱଶ୍ଚେନ୍ କରିପାରୁଛ, ତାକୁ ତୁମେମାନେ ପ୍ରାକ୍ଟିସ୍ କର। ତାପରେ ତୁମମାନେ ଅନଲାଇନ୍କୁ ଆସ, ଯେଉଁଟାକି ତୁମମାନଙ୍କର ଯେଉଁ ସିଲେକ୍ସନ୍ କ୍ୱଶ୍ଚେନ୍ ଦିଆହେଉଛି। ଠିକ୍ ଅଛି, ଏବଂ ପ୍ରତିଦିନ ତୁମେ ଅନଲାଇନ୍କୁ ଆସିବ। ଅନଲାଇନ୍ରେ ମଧ୍ୟ ତୁମେମାନେ ପ୍ରିଭିୟସ୍ ଇୟର୍ ଏବଂ ସିଲେକ୍ସନ୍ କ୍ୱଶ୍ଚେନ୍, ଯେଉଁଟାକି ଆମ ଚ୍ୟାନେଲରେ ମଧ୍ୟ ଆଭେଲେବଲ୍ ରହିଛି, ଆମେ ଭିଡ଼ିଓ ମଧ୍ୟ କରିଛୁ, ଆମ ଚ୍ୟାନେଲରେ ମଧ୍ୟ ଦେଖିପାରିବ। ଠିକ୍ ଅଛି, ତେଣୁ ପିଲାମାନେ ବହିକୁ ପ୍ରଥମେ ଇମ୍ପୋର୍ଟାନ୍ସ ଦିଅ। ବହିରେ ତୁମେମାନେ ପ୍ରଥମେ 15 ଦିନ ଭିତରେ ଯେତେବେଳେ କମ୍ପ୍ଲିଟ୍ କରିଦେବ, ତାପରେ ବହିର ଯେଉଁ କ୍ୱଶ୍ଚେନ୍ ଆନ୍ସର୍ ଲାଷ୍ଟରେ ଦିଆଯାଇଥାଏ, ତାକୁ ମଧ୍ୟ ମାନେ କମ୍ପ୍ଲିଟ୍ କର। ତାପରେ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ କର, ତାପରେ ତୁମେ ସିଲେକ୍ସନ୍ କ୍ୱଶ୍ଚେନ୍ ନେଇକି ପଢ଼ାପଢ଼ି କର। ଏତିକି କଲେ ପିଲାମାନେ ତୁମମାନଙ୍କର ମାର୍କ ନିଶ୍ଚିତ ଭାବରେ ବଢ଼ିବ। ଠିକ୍ ଅଛି, ଏବଂ ପିଲାମାନେ ଏହାକୁ ଡେଲି ତୁମେମାନେ ରିଭାଇଜ୍ କର। ଠିକ୍ ଅଛି, ସମୟ ବହୁତ ମାନେ କମ୍ ରହିଲେ ବି ମଧ୍ୟ ପିଲାମାନେ ୟା ଭିତରେ ତୁମେମାନେ କଭରେଜ୍ କରିପାରିବ। ଠିକ୍ ଅଛି, ତେଣୁ ଏଇଭଳି ଡେଲି ରିଭାଇଜ୍ କରିକି ପଢ଼ାପଢ଼ି କର। ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା, ଆମକୁ ପ୍ରଥମେ ପିଲାମାନେ ଆମର ଯେ ମାନେ 6ଟି ସବଜେକ୍ଟ ଅଛି, 6ଟି ସବଜେକ୍ଟ ମାନେ ଭଲ ଭାବରେ ବହି ଗୁଡ଼ିକୁ ଭଲ ଭାବରେ ପଢ଼ିଦେବା ଦରକାର। ବହି ସହିତ ଆମେ ପୁରା ଥ୍ରୋ ହେବା ଦରକାର ଏବଂ ବହିକୁ ଆମେ ପୁରା ଫୁଲ୍ ଟଚ୍ରେ ରହିଲେ ତାପରେ ଆମେ ସିଲେକ୍ସନ୍ କ୍ୱଶ୍ଚେନ୍କୁ ଦେଖିବା। ଠିକ୍ ଅଛି, ଯାହାଫଳରେ ଆମର ମାର୍କ ବଢ଼ିବାରେ ସାହାଯ୍ୟ କରିବ। ଠିକ୍ ଅଛି, ଆମେ ଅଧିକ ଇମ୍ପୋର୍ଟାନ୍ସ ଦେବା। କିନ୍ତୁ ଯେଉଁ ପିଲାମାନେ କେବଳ ସିଲେକ୍ସନ୍ କ୍ୱଶ୍ଚେନ୍ ଗୁଡ଼ିକୁ ଦେଖିକି କେବଳ ପ୍ରାକ୍ଟିସ୍ କରୁଛନ୍ତି, ବହି ଆଦୌ ପଢ଼ୁନାହାନ୍ତି, ସେଇମାନଙ୍କର ମାର୍କ କମିଯିବ। କାହିଁକି ନା ଦେଖ, ଯେଉଁ ସିଲେକ୍ସନ୍ କ୍ୱଶ୍ଚେନ୍ ଗୁଡ଼ିକ ଦିଆଯାଉଛି, ତା ମାନେ ତାହା ତ ତା ଭିତରୁ କିଛି କ୍ୱଶ୍ଚେନ୍ ଆସିବ ଏବଂ କିଛି କ୍ୱଶ୍ଚେନ୍ ଆସିବ ନାହିଁ। କିନ୍ତୁ ଆମେ ଯଦି ବହିକୁ ଯଦି ଫୁଲ୍ ଡିଟେଲ୍ସ ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ସିଲେକ୍ସନ୍ କ୍ୱଶ୍ଚେନ୍ରୁ ବି ଯଦି ନ ଆସେ, ତାହେଲେ ତୁମେ ଯେଉଁ ବହି ପଢ଼ିଛ, ତାହେଲେ ସେଥିରୁ ମଧ୍ୟ ତୁମେ କ୍ୱଶ୍ଚେନ୍ ଆନ୍ସର୍ ଲେଖିପାରିବ। ଠିକ୍ ଅଛି, ତେଣୁ ପିଲାମାନେ ଏଇ ଯେଉଁ ଭିଡ଼ିଓକୁ ସିରିୟସଲି ନିଅ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ସବୁ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, ସବୁ ପିଲାମାନେ ଭଲ ଭାବରେ ପଢ଼ିବା ଦରକାର। ଠିକ୍ ଅଛି।
ତେବେ ଯାଇ ପିଲାମାନେ +2 ବୋର୍ଡ଼ ଏକ୍ଜାମରେ ତୁମମାନେ 90% ଏବଭ ମାର୍କ ରଖିପାରିବ। କେମିତି ରଖିବ ପିଲାମାନେ? ତୁମମାନେ ଯେଉଁ ଯେଉଁ ସବଜେକ୍ଟ ରଖିଛ ପିଲାମାନେ, ସେଇ ସବଜେକ୍ଟ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଥ୍ର ହେଇଯାଉ, ତାପରେ ଯାଇକି ତୁମମାନେ ସିଲେକ୍ସନ୍ କ୍ୱଶ୍ଚେନ୍ ପଛରେ ବଢ଼ିବ। କିନ୍ତୁ ପିଲାମାନେ, ଏମିତି ସମୟ ଆସିବ, ଯଦି ତୁମେ ବହି ନ ପଢ଼ିବ, ତାହେଲେ ତୁମମାନଙ୍କୁ ପ୍ରତ୍ୟେକ ସବଜେକ୍ଟରେ ପାସ୍ ମାର୍କ ଆଣିବା ପାଇଁ ମଧ୍ୟ କଷ୍ଟ ହେଇଯିବ। ଠିକ୍ ଅଛି? ତେଣୁ ପିଲାମାନେ, ଏକ୍ଜାମ୍ ପୂର୍ବରୁ ତୁମମାନେ ସଜାଗ ହେଇଯାଅ, ଭଲ ଭାବରେ ପ୍ରିପାରେସନ୍ କର, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଭଲ ଭାବରେ ବୁଝିଯାଅ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ଏଇଆ ହିଁ କହିବା ପାଇଁ ଚାହୁଁଛି, ପ୍ରଥମେ ଆମେ ବହିକୁ ଭଲ ଭାବରେ ପଢ଼ିବା, ତାପରେ ଆମେ ସିଲେକ୍ସନ୍ କ୍ୱଶ୍ଚେନ୍କୁ ଯିବା। ଠିକ୍ ଅଛି? କିନ୍ତୁ ପିଲାମାନେ, ଆମେ କେବଳ ସିଲେକ୍ସନ୍ କ୍ୱଶ୍ଚେନ୍କୁ ଯଦି ପଢ଼ିବା, ବହି ପଢ଼ିବା ନାହିଁ, ଠିକ୍ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ସେଇ ସିଲେକ୍ସନ୍ କ୍ୱଶ୍ଚେନ୍ ଆଦୌ ଆସିଲା ନାହିଁ, ତାହେଲେ ତୁମେ କ'ଣ କରିବ? ଆଦୌ ଲେଖିବ ନାହିଁ। ତେଣୁ ପିଲାମାନେ, ଏଭଳି ଭୁଲ କରନ୍ତୁ ନାହିଁ। ପିଲାମାନେ, ଯଦି 90% ରଖିବାର ଆଶା ଅଛି, ତାହେଲେ ମୋର କଥାକୁ ଭଲ ଭାବରେ ଶୁଣିବ ଏବଂ ସେଇ ଅନୁସାରେ ତୁମେମାନେ ବହି ପଢ଼ିବା ସହିତ ତୁମେ ସିଲେକ୍ସନ୍ କ୍ୱଶ୍ଚେନ୍କୁ ମଧ୍ୟ ଦେଖିବ। ଠିକ୍ ଅଛି? ତେଣୁ ଏକ୍ଜାମକୁ ତୁମମାନଙ୍କର 2 ମାସରୁ କମ୍ ସମୟ ରହିଛି, କିନ୍ତୁ କମ୍ ସମୟ ମଧ୍ୟରେ ମଧ୍ୟ ତୁମମାନଙ୍କୁ କେମିତି ମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ, କେଉଁ ଟାଇପ୍ରେ, ଆମର ଲାଇଭ୍ କ୍ଲାସ୍ ସହିତ ଭିଡ଼ିଓ ମଧ୍ୟ ସବୁ ଅପଲୋଡ଼ ହେଇଛି। ଆମ ଚ୍ୟାନେଲକୁ ଭିଜିଟ୍ କରିକି ତୁମେମାନେ ସେସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି? ଏକ୍ଜାମ୍ ପାଇଁ ଫୁଲ୍ଲି ପ୍ରିପେୟାର କରିପାରିବ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.